ସମସ୍ତଙ୍କୁ ମୋ ନମସ୍କାର। ଆଉ ମୁଁ ଏସ୍. ଏସ୍. ସାବନ୍ ଲିମ୍ମା। ଆଜି ମୁଁ ବହୁତ ଖୁସି ଅଛି, କାରଣ ମୁଁ ଏ ଭିଡ଼ିଓ ସୁଟ୍ କରିପାରୁଛି। ଅନେକ ଦିନ ହେଲା ମୋର ଫୋନ୍ ଖରାପ ହେଇଥିବା ହେତୁ ସେଇଥିରେ ମୁଁ ଭିଡ଼ିଓ ତ ସୁଟ୍ କରିପାରିବି, କିନ୍ତୁ ମାଇକ୍ରୋଫୋନ୍ ନଥିଲା, ମାଇକ୍ରୋଫୋନ୍ ଖରାପ ହେଇଯାଇଥିଲା, ଯଦ୍ୱାରା କି ମୁଁ ମାଇକ୍ରୋଫୋନ୍ରେ କିଛି ବି ବିଷୟ ରେକର୍ଡ଼ କରିପାରୁନଥିଲି। ତ ଆଜି ଗୋଟେ ଉପାୟରେ ଏଇ ଗୋଟେ ଛୋଟିଆ ଲ୍ୟାପଟପ୍ ମୋ ପାଖରେ ଅଛି, ସେଇଥିରେ ମୁଁ ଏ ଭିଡ଼ିଓ ସୁଟ୍ କରୁଛି। ତେଣୁ କରିକି ଏହାର କ୍ୟାମେରା କ୍ୱାଲିଟି ଜମାରୁ ଭଲ ନାହିଁ। ମୁଁ ଜାଣିନି ଏହାର ଅଡ଼ିଓ କ୍ୱାଲିଟି ବିଷୟରେ, କିନ୍ତୁ ମୁଁ ଆଶା କରୁଛି ଯେ ଏହାର ଅଡ଼ିଓ କ୍ୱାଲିଟି ବି ଭଲ ଥିବ। ଆଉ ମୁଁ କିଛିଟା କହିବା ପାଇଁ, ମୋର ମେସେଜ୍ କନଭେ କରିବା ପାଇଁ ମୁଁ ଚାହୁଁଥିଲି ଯେ ତା ପାଇଁ ଉପାୟ ବି ଖୋଜୁଥିଲି ମୁଁ। ଆଉ ସୌଭାଗ୍ୟକୁ ମୋତେ ଉପାୟ ବି ମିଳିଲା ଆଉ ମୋତେ ସୁଯୋଗ ବି ମିଳିଲା। ତ ଆଜି ମୁଁ କିଛି ଆଲୋଚନା କରିବା ପାଇଁ ଯିବି। ଯଦିଚ ରୁମ୍ରେ ଟେମ୍ପରେଚର୍ ବହୁତ ଆଉ ମୁଁ ଫ୍ୟାନ୍ ବି ଅଫ୍ କରିଦେଲି, କାରଣ ସାଉଣ୍ଡ ହେବ। ତ ଚାଲନ୍ତୁ, ଆଜି ଆମେ ଆମର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ମୁଁ ଯେହେତୁ ଜଣେ ଓଡ଼ିଆ ଶିକ୍ଷକ ଥିଲି, ବର୍ତ୍ତମାନ ନାହିଁ, କିନ୍ତୁ ହଁ ଥିଲି, ତେଣୁ କରିକି ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ମୁଁ ପ୍ରାଣ ଭରି ଭଲ ପାଏ। ସାହିତ୍ୟ କହିଲେ ଓଡ଼ିଆ ସାହିତ୍ୟ ଠାରୁ ଆଉ କୌଣସି ସାହିତ୍ୟ ମୋତେ ମୋ ଜୀବନରେ ସେତିକି ଆଉ ଆଶାନୁରୂପ ଭାବରେ ଆକର୍ଷିତ କରିପାରିନାହାନ୍ତି। କିନ୍ତୁ ହଁ, ସାହିତ୍ୟ କହିଲେ କେବଳ ଓଡ଼ିଆ ସାହିତ୍ୟ ନୁହଁ, ଭାରତୀୟ ସାହିତ୍ୟରେ ଅନେକ ଭାଷା ଅଛି, ଅନେକ ଭାଷାର ସାହିତ୍ୟ ଅଛି, କିନ୍ତୁ ସବୁଠାରୁ ମିଠା ମୋ ଭାଷା, ସବୁଠାରୁ ସୁନ୍ଦର ମୋ ସାହିତ୍ୟ, ସବୁଠାରୁ ଅତି ଆପଣାର ଯାହା ହେଉଛି ମୋର ଓଡ଼ିଆ ଭାଷା। ତେଣୁ କରିକି ମୁଁ ଏହି ଓଡ଼ିଆ ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ ଦ୍ୱିତୀୟ ବର୍ଷର ଯେଉଁ ବହି ଅଛି, ସେ ବହିର 107 ପୃଷ୍ଠାରେ ଗୋଟେ ସୁନ୍ଦର କବିତା ଅଛି, ଯାହା ଗଙ୍ଗାଧର ମେହେର ରଚନା କରିଛନ୍ତି। ସେଇ କବିତାର ଚାରି ଧାଡ଼ି ମୁଁ ଗାଇବି, ତାପରେ ମୁଁ ଆଜିର ଭିଡ଼ିଓ ବନ୍ଦ କରିଦେବି। ତାହା ହେଉଛି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ଅର୍ଥାତ୍ ମାତା ସୀତା ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ରହୁଛନ୍ତି, ସେହି ସମୟରେ ସେ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି। ସେ ଚିଠି କ'ଣ, କେମିତି ଲେଖା ହେଲା, କାହିଁକି ଲେଖା ହେଲା, ଆଉ ଚିଠି ଲେଖିବାର ଉଦ୍ଦେଶ୍ୟ କ'ଣ, କେବେ ଲେଖା ହେଲା, ଆଉ ସେ ଚିଠି କମ୍ପ୍ଲିଟ୍ ହେଲା ନା ନାହିଁ, ଯାହା ବି ତାର କିଛି ଅଛି, ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା। ଖାଲି ଆଜି ଏତିକି ବୁଝିଥାନ୍ତୁ ଯେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ କହିଲେ ଶରଣ ବତ୍ସଳ ଧ୍ୱଜ, ଯେ ଶରଣରେ ପଶେ ତମେ ତାକୁ ବାତ୍ସଲ୍ୟ ସ୍ନେହ ଦିଅ। ଆଉ ଧ୍ୱଜ, ଧ୍ୱଜ ମାନେ ଧ୍ୱଜା, ପତାକା, ଧ୍ୱଜ ରିପୁ ଗଜାଙ୍କୁଶ, ରିପୁ ମାନେ ଶତ୍ରୁ, ଗଜାଙ୍କୁଶ, ଗଜାଙ୍କୁଶ କହିଲେ ଗଜ ଅଙ୍କୁଶ, ଗଜ କହିଲେ ହାତୀ, ଅଙ୍କୁଶ କହିଲେ ହାତୀକୁ ବନ୍ଧା ଯାଉଥିବା ଯେଉଁ ଅଙ୍କୁଶ ବା ଗୋଟେ ପ୍ରକାର ଆମେ ଦଉଡ଼ି ବୋଲିକି କହିପାରିବା। ତ ଶରଣରେ ଯିଏ ପଶେ ତାକୁ ଆପଣ ବତ୍ସଳ ଭଳିଆ, ମାନେ ବତ୍ସଳ କହିଲେ କ'ଣ, ମାନେ ବାତ୍ସଲ୍ୟ, ଆମେ ଯେମିତି ଆମ ନିଜ ଛୁଆକୁ ବାତ୍ସଲ୍ୟ ପ୍ରେମ ଦେଉ, ସେମିତି ଆପଣ ଦିଅନ୍ତି, ସେବା କରନ୍ତି ତାଙ୍କର। ଆଉ ସେମାନଙ୍କର ଆପଣ ହେଉଛନ୍ତି ପତାକା। ରିପୁ ଗଜାଙ୍କୁଶ, ଶତ୍ରୁମାନଙ୍କର ହେଉଛନ୍ତି ଆପଣ ଗଜାଙ୍କୁଶ ଭଳିଆ। ତାପରେ କ'ଣ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ମାନେ ବିଦୁଷ କହିଲେ ଜ୍ଞାନୀଜନ, ଗୁଣୀଜନ। ହଁ, ସେମାନେ କ'ଣ ଦେଖନ୍ତି? ଦୁଃଖଗିରି ବଜ୍ର, ଦୁଃଖ କହିଲେ ଦୁଃଖ, ଆମଙ୍କର ଯେଉଁ ଅନ୍ତର ବେଦନା ଯାତନା, ଦୁଃଖ ଗିରି, ଗିରି କହିଲେ ପାହାଡ଼, ଦୁଃଖ ଗିରି ବଜ୍ର, ଦୁଃଖ ରୂପକ ପାହାଡ଼ ଉପରେ ବଜ୍ର ପଡ଼ିଲେ ଯେମିତି ସେ ଦୁଃଖ ରୂପକ ପାହାଡ଼ ଚୁରମାର ହେଇଯାଏ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଏ, ଦୂରେଇ ଯାଏ। ଆପଣ ଠିକ୍ ସେମିତି କ'ଣ ଆମମାନଙ୍କର ଦୁଃଖ ରୂପକ ପାହାଡ଼ରେ ବଜ୍ର ପରି ବୋଲି ଦେଖନ୍ତି ବିଦୁଷ। ବିଦୁଷ ମାନେ ପଣ୍ଡିତଗଣ। ପଣ୍ଡିତଗଣ କ'ଣ ଦେଖନ୍ତି? ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ତାପରେ ଚିଠିର ପ୍ରଥମ ପାଦ ଆରମ୍ଭ ହେଉଛି ଯେ ସୀତା, ମାତା ସତୀ ସୀତା ଲେଖୁଛନ୍ତି ଆପଣାର ସ୍ୱାମୀ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ। ସେ ଲେଖିଲେ କ'ଣ? ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଅର୍ଥାତ୍ ରାଜରାଜେଶ୍ୱର, ରାଜରାଜେଶ୍ୱର ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର, ରାଜାମାନଙ୍କର ଯେ ଈଶ୍ୱର ସେ ରାମଚନ୍ଦ୍ର। ତ ରାଜରାଜେଶ୍ୱରଙ୍କର ସେ ପାଦପଦ୍ମ, ପଦପଦ୍ମ ମାନେ କ'ଣ? ପଦ କହିଲେ, ସରି, ପଦପଦ୍ମ କହିଲେ ପାଦ, ଯେଉଁ ପାଦ କି ପଦ୍ମ ପରିକା ସୁନ୍ଦର, ପଦ୍ମ ପରିକା କୋମଳ, ପଦ୍ମ ପରିକା ଦେଖିବା ପାଇଁ ମନଲୋଭା। ସେଇ ଦ୍ୱନ୍ଦ୍ୱେ, ଦ୍ୱନ୍ଦ୍ୱ କହିଲେ ଦୁଇଟିରେ, ପାଦ ଗୋଟିଏ, ମଣିଷର ପାଦ ଯେହେତୁ ଦୁଇଟା, ତ ରାମଚନ୍ଦ୍ରଙ୍କର ପାଦ ଯେଉଁ ଦୁଇଟା ଅଛି, ସେ ପାଦ କେମିତି ମାନେ ପଦପଦ୍ମ, ପଦ୍ମ ଭଳିଆ ପାଦ ସେ ଦୁଇଟା। ଆଉ ସେଇ ଦୁଇଟା ପାଦରେ ମୁଁ କ'ଣ କରୁଛି? ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ। ଅର୍ଥାତ୍ ମୁଁ ଜଣେ ଦୀନ ଦରିଦ୍ର ଭିକାରିଣୀ, ମୁଁ କ'ଣ କରୁଛି? ଦୂରରୁ, ଅତି ଦୂରରୁ ଥାଇକି ମୁଁ ନତ ଶିରରେ, ମୁଁ ମୋର ମସ୍ତକକୁ ନତ କରିକି ବନ୍ଦେ, ବନ୍ଦେ ଅର୍ଥାତ୍ ବନ୍ଦନା କରୁଛି। ଆମେ ଯେମିତି ଚିଠି ଲେଖିଲା ବେଳେ ଲେଖୁଛୁ ପ୍ରଥମରେ ଯେ ମୋର ପ୍ରିୟ ବନ୍ଧୁ, ମୋର ସ୍ନେହ ଗ୍ରହଣ କରିବ। ନହେଲେ ଆମେ ଯଦି କାହାକୁ ବଡ଼ଙ୍କୁ ଲେଖୁଛୁ, ପୂଜ୍ୟ ଗୁରୁଜୀ ନହେଲେ ପୂଜ୍ୟ ବାପା, ପୂଜ୍ୟ ମା, ମୋର ପ୍ରଣାମ ଗ୍ରହଣ କରିବ। ପ୍ରଣାମ ଯେଉଁ ଇଂରାଜୀରେ କହିଲେ ଗ୍ରିଟିଂସ୍। ଠିକ୍ ସେମିତି ସୀତା ମଧ୍ୟ ରାମଚନ୍ଦ୍ରଙ୍କୁ କ'ଣ କରୁଛନ୍ତି ଯେ ଗ୍ରିଟିଂସ୍ କରୁଛନ୍ତି, ଅର୍ଥାତ୍ ଅଭିବାଦନ ଜଣାଉଛନ୍ତି। ଆମେ ଯେମିତି ଆମ ସାର୍ ମ୍ୟାଡ଼ାମମାନଙ୍କୁ "Good morning ma'am, good morning sir" କହୁଛୁ, ତ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ କହିସାରିଲା ପରେ ଆମର କଥା ଆରମ୍ଭ ହୁଏ। ଠିକ୍ ସେମିତି ସତୀ ସୀତା ମଧ୍ୟ କ'ଣ କରିଛନ୍ତି ଯେ ପ୍ରଥମେ ଅଭିବାଦନ ଜଣାଇଲା ପରେ ତାଙ୍କର ଯେଉଁ ବକ୍ତବ୍ୟ ଅଛି, ଚିଠିର ଯେଉଁ ବକ୍ତବ୍ୟ ଅଛି, ସେ ତାକୁ ଆରମ୍ଭ କରିବେ। ତ ଆଜି ପାଇଁ ଏତିକି ଥାଉ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୁଁ ଅତ୍ୟନ୍ତ ଦୁଃଖିତ ମୋର ଏଇ ଖରାପ ମାନେ କ୍ୱାଲିଟି ଭିଡ଼ିଓ ପାଇଁ, କିନ୍ତୁ ହଁ, କିଛି ନଥିବା ଅପେକ୍ଷା କିଛି ଥିବା ଭଲ। ଆଉ ଧନ୍ୟବାଦ ସମସ୍ତଙ୍କୁ, ରହିଲି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚାହୁଁଛନ୍ତି ଏମିତିକା ଭିଡ଼ିଓ ଦେଖିବା ପାଇଁ। Thank you, bye.